ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଆଜି ବି ବନ୍ୟା ପରିସ୍ଥିତି ଗମ୍ଭୀର। ବୟାଙ୍ଗ ଅଞ୍ଚଳ ଯଥା ବାରସର ଏବଂ ଗୋବିନ୍ଦପୁର ପଞ୍ଚାୟତର ଅଧିକାଂଶ ଗାଁରେ ବନ୍ୟା ଜଳ ଲହଡ଼ି ମାରୁଛି। ଚାଷ ଜମିରେ ପ୍ରାୟ 7ରୁ 8 ଫୁଟ ପାଣି ଜମି ରହିଥିବା ବେଳେ ଗାଁ ମୁଣ୍ଡାଗେ ଛାତିଏ ପାଣି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରୋଷେଇ ପାଣି ସାଇତା ଥିବା ଜାଳ ଏବଂ ଗୃହପାଳିତ ପଶୁଙ୍କ ପାଇଁ ଛଣ ଏବଂ କୁଟା ବନ୍ୟା ପାଣିରେ ବୁଡ଼ି ରହିଛି। ସପ୍ତାହ ଧରି ବନ୍ୟାର ପ୍ରକୋପ ଜାରି ରହିଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ମୁଣ୍ଡ ପିଛା 200 ଗ୍ରାମ ଚୁଡ଼ା। ବିଗତ 3 ଦିନ ହେଲା ବନ୍ୟାର ସ୍ଥିତି ସୁଧୁରୁଛି ବୋଲି ପ୍ରଶାସନ ସଫେଇ ଦେଇ ଆସୁଥିବା ବେଳେ ପରିସ୍ଥିତି ନ କହିବା ଭଲ। କୌଣସି ଏକ ସୁଯୋଗ ନେଇ ଏହି ବ୍ଲକରୁ କେତେକ ସାମ୍ବାଦିକ ଗ୍ରାଉଣ୍ଡ ଜିରୋ ଷ୍ଟେଜରେ ପହଞ୍ଚିଥିଲେ। ଗୋବିନ୍ଦପୁର ପଞ୍ଚାୟତର ଓରାଳିବିନ୍ଧା, ସାଲପୁର, ପୈତପୁର, ବାଗସାହିପାଳ ଏବଂ କୃତିବାସପୁର ବିପନ୍ନମାନଙ୍କର ସ୍ଥିତି ସଙ୍ଗୀନ ଥିବା ଜଣାପଡ଼ିଛି। ପୂର୍ବରୁ ବ୍ଲକ ପ୍ରଶାସନ କିଛି ବୁଝୁନଥିଲା। ମାତ୍ର ଗତକାଲି ଜିଲ୍ଲାପାଳ ଉକ୍ତ ଅଞ୍ଚଳ ବୁଲି ଆସିବା ପରେ ବ୍ଲକ ପ୍ରଶାସନ କିଛିଟା ଚଳଚଞ୍ଚଳ ହୋଇଥିବା ବିପନ୍ନଙ୍କ ମୁହଁରୁ ଶୁଣିବାକୁ ମିଳିଛି। ବିଭିନ୍ନ ଗାଁର ବହୁ ଗୃହପାଳିତ ପଶୁଙ୍କ ଶବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିର ସାମୟିକ ମୁକାବିଲା କରିବା ଲାଗି ବିଶିଷ୍ଟ ସମାଜସେବୀ ତଥା କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ ବିପନ୍ନମାନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହିତ ଅଟା, ବିସ୍କୁଟ ଏବଂ ବୋତଲ ପାଣି ପ୍ରଦାନ କରିଛନ୍ତି। ବ୍ଲକ ପ୍ରଶାସନର ଏତାଦୃଶ ଅବହେଳା ସମ୍ପର୍କରେ ସେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହିତ ବିପନ୍ନମାନଙ୍କୁ ତୁରନ୍ତ ଆବଶ୍ୟକୀୟ ସହାୟତା ପ୍ରଦାନ କରିବାକୁ ଦୃଢ଼ ଦାବି କରିଛନ୍ତି।
ଗୋବିନ୍ଦପୁର ପଞ୍ଚାୟତର ବା ଓରାଳି ବିନ୍ଧାର ଏଠାରେ ଅଛି। ଲୋକ 7 ଦିନ ପରେ ବି ପାଣି ଘେରରେ ଅଛନ୍ତି। ଆପଣଙ୍କର ରାସ୍ତା ସମସ୍ୟା ଯାହା ଦେଖୁଛନ୍ତି, ଚାଷ ସବୁ ସମ୍ପୂର୍ଣ୍ଣ ଭାବରେ ବର୍ଷକର ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ମୁଁ ସରକାରକୁ ନିବେଦନ କରିବି, 2 ଦିନ ହେଲା ରନ୍ଧା ଖାଦ୍ୟ ଆସିକି ପହଞ୍ଚିଛି, 200 ଗ୍ରାମ ଲେଖା ଚୂଡ଼ା ପହଞ୍ଚୁଛି। ତାର ସମସ୍ୟାର ସମାଧାନ ନୁହେଁ। ଯାହା ଦରକାର ସରକାର ପାଇଁ ମଜୁଦ ଅଛି। ନିଜେ ବିଡ଼ିଓ, ତହସିଲଦାର ପୁରା ଗୋଟେ ଟିମ୍ କରି ନିଜେ ତଦାରଖ କରି ନିଜେ ପହଞ୍ଚିବା ଦରକାର। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛନ୍ତି ଭୁଟୁ ଭୁଟୁ ମାଧ୍ୟମରେ, ଏଠି ପହଞ୍ଚିବା ଦରକାର। ଗୋବିନ୍ଦପୁର ସ୍ଥିତି ପରୀକ୍ଷିବା ଦରକାର, ଗ୍ରାଉଣ୍ଡ ଜିରୋକୁ ଆସିବା ଦରକାର। ନ ଆସିଲେ ଜାଣିପାରିବେନି ଲୋକ କେଉଁ ପରିସ୍ଥିତିରେ ଅଛନ୍ତି। ଦୀର୍ଘ 7 ଦିନ ପରେ ବି ଲୋକ ଆଜି ପାଣି ଘେରରେ ଅଛନ୍ତି। ଲୋକଙ୍କ ସାପ ବେଙ୍ଗ ଯେଉଁଭଳିଆ ଆମ ସନ୍ଧାର ହେଲେ ଯାହା ଅବସ୍ଥା, ଆପଣ ଏଠି କୁମ୍ଭୀର ଭୟ ମଧ୍ୟ ଅଛି। ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ଆପଣ କହିଲେ ନ ସରେ। ଆମେ ଦୀର୍ଘ 80 ବର୍ଷ ବର୍ତ୍ତମାନ ଆମେ ସ୍ୱାଧୀନ ଭାରତ ବର୍ତ୍ତମାନ ପ୍ରଦାନ କରିବ ଅଗଷ୍ଟ 15ରେ, କିନ୍ତୁ ଆମର ଅବସ୍ଥା, ଆମେ ଏ ଦେଶର ଛୁଆ ନାଗରିକ, ଏ ରାଜ୍ୟର ନାଗରିକ, ଏ ନିର୍ବାଚନ ମଣ୍ଡଳୀ ଆମେ ନାଗରିକ, ଆମେ ଏ ସ୍ଥିତିରେ ଅଛୁ, ଯେଉଁଟାକି ଗୋଟେ ବିକାଶର କଥା, ମନ୍ତ୍ର କଥା କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଏପର୍ଯ୍ୟନ୍ତ ବିକାଶ କଥା ପହଞ୍ଚି ପାରୁନି, ଯେଉଁଥିପାଇଁ ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁନି।
ରଞ୍ଜନ ମହାନ୍ତି। ପ୍ରଶାସନିକ ସହଯୋଗ ବାରସର ଗୋବିନ୍ଦ ପଞ୍ଚରେ ଆଦୌ ପହଞ୍ଚି ପାରିନାହାନ୍ତି। ସେ ଥରେ ଆସିକି ଚୁଡ଼ା ଦେଇ ଯାଇଥିଲେ, ଗୁଡ଼ ଦେଇ ଯାଇଥିଲେ, 200 ଗ୍ରାମ ଲେଖା ଲୋକ ପାଇଛନ୍ତି। ପାଣି ତ 29 ତାରିଖ ରାତିରୁ ଆସିଲାଣି। ପ୍ରଶାସନ ଏଠି ଆଦୌ ପହଞ୍ଚି ପାରିନାହିଁ। ଗୋଖାଦ୍ୟ ତ ଟୋଟାଲି ପହଞ୍ଚି ନାହିଁ। ଆଉ କେଉଁଠି ଗାଁରେ କାଁ ଭାଁ ରୋଷେଇ କରିକି ଦେଉଛନ୍ତି। ଏଇ କାଲି ପରଦିନ ଏମିତି ସବୁ ଦେଉଛନ୍ତି। ଆଉ କ'ଣ, ପାଣି, ପିଇବା ପାଣିର ଆଦୌ ବ୍ୟବସ୍ଥା ନାହିଁ। ଡାକ୍ତରୀ ଟିମ୍ ଆସିକି କୌଣସି ଗାଁରେ ପହଞ୍ଚି ପାରିଲେ ନାହିଁ। ପରିମଳ ବ୍ୟବସ୍ଥା ନାହିଁ। ବନ୍ୟା ପରେ ପରେ ବିଭିନ୍ନ ରୋଗ ହେବାର ଆଶଙ୍କା ଅଛି, ହଇଜା, ଝାଡ଼ା। କିଛି ଡାକ୍ତରୀ ଟିମ୍ ଆସିବା ନାହିଁ। ଟୋଟାଲି ଇଏ ତିହିଡ଼ି ବ୍ଲକର ପ୍ରଶାସନ ପୁରା ବିଫଳ ଅଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।